ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଓଢଣୀ ସିରିଏଲରେ ବହୁତ ବଢିଆ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ମା ଠାକୁରାଣୀର ପାଟି ଫିଟିଯିବ ଆଉ ମା ଠାକୁରାଣୀ ସବୁ ସତ କଥା ସମସ୍ତଙ୍କୁ କହିଦବ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଅଂଶ ଏସବୁ ପ୍ଲାନ କରିଛି, ଅଂଶ ଘର ଲୋକ ସବୁ ବାହାରକୁ ରଖିଛି, ସେଇ ସମୟରେ ରଘୁ ଆସି ପହଞ୍ଚି ଯାଉଛି ଘରେ। ଆଉ ରଘୁ ମା ଠାକୁରାଣୀକି ଦେଖିକିରି କହୁଛି, ମା, ତମର ଏ ଅବସ୍ଥା ଯିଏ କରିଛି ମୁଁ ତାକୁ କେବେ ବି ଛାଡିବିନି। ଏହା କହିଲା ପରେ ରଘୁ ବହୁତ ଜୋର ରାଗି ଯାଉଛି ଆଉ ଅଂଶକୁ ଆସି ଧମକଉଛି। ଆଉ ଧମକିକିରି ଅଂଶର ମୁଣ୍ଡରେ ଗନ୍ ପଏଣ୍ଟ ରଖୁଛି। ଆଉ ଅଂଶ କହୁଛି, ତମର ଯଦି ମୋ ଦେହରେ ଦମ ଅଛି, ମତେ ମାରିକିରି ଦେଖାଅ। ତାପରେ ସେ ସମୟ ରଘୁ କହୁଛି, ମୁଁ ଛାଡିବିନି, ମୁଁ ତତେ ମାରିଦେବି। ଯିଏ ଘରର ମାଲିକାଣୀ, ତୁ ତାଙ୍କର ଅବସ୍ଥା ଏମିତି କରିଛୁ, ମୁଁ ତତେ ବିଲକୁଲ ବି ଛାଡିବିନି। ଏହା କହିଲା ପରେ ଯେତେବେଳେ ରଘୁ ଅଂଶକୁ ମାରିବାକୁ ଯାଉଥିବ, ସେଇ ସମୟରେ ଜୀବନର ବାପା ଆସି ରଘୁକୁ ଅଟକେଇ କହିବ, ଦେଖ ରଘୁ, ତୁ ସେମିତି ଭୁଲ କରେନି। ସେ ଅଂଶ ବା ଆମରି ପୁଅ, କଣ ଭୁଲି ଯାଇଛୁ? ଆରେ ସେ ଅଂଶ ହେଲା ମୋ ରକ୍ତର, ମୋ ପୁଅ ସିଏ। ଆଣ୍ଡ ସେଇ ସମୟରେ ସନ୍ଧ୍ୟା ଦୌଡ଼ିକି ଆସି କହୁଛି, କଣ ଇଏ ସେ ନାଚବାଲିର ପୁଅ ତମେ ତମ ନିଜ ପୁଅ କରିଦଉଛ? ତାପରେ ସେଇ ସମୟରେ ଜୀବନର ବାପା କହୁଛି, ନାହିଁ, ମୋର ଦୁଇ ଦୁଇଟା ପୁଅ, ଜୀବନ ଆଉ ଅଂଶ, ଇଏ ଏବେ ମୋ ଦୁଇଟା ପୁଅ। ତାପରେ ଜୀବନର ବାପା ଅଂଶକୁ କହୁଛି, ଦେଖ ବାପା, ମୁଁ ତତେ ଜାଣିନଥିଲି। ମୁଁ ମୋର ଯଦି ଆଉ ଗୋଟେ ପୁଅ ଥିଲା ବେଲେ ମୁଁ ଜାଣିଥାନ୍ତି ନା, ମୁଁ ତତେ ମୋ ସାଙ୍ଗରେ ଆଣିଥାନ୍ତି। ଏହା ଶୁଣିଲା ପରେ ଅଂଶ ବହୁତ ଜୋର ରାଗି ଯାଉଛି। ସେଇ ସମୟରେ ରଘୁ ଯେତେବେଳେ ଅଂଶକୁ ମାରିବାକୁ ଯାଉଥିବ, ସେଇ ସମୟରେ ଜୀବନର ବାପା ରଘୁର ମୁଣ୍ଡରେ ଗନ୍ ପଏଣ୍ଟ କରିକି କହିବ, ନାଇଁ, ସେ ଆମ ପୁଅ, ତୁ ତାକୁ ମାରି ପାରିବୁନୁ, ତୁ ତାକୁ ଛାଡିଦେ। ତାପରେ ରଘୁ ଅଂଶକୁ ଛାଡି ଦଉଛି and କହୁଛି, ତୁ ଆଜି ବଞ୍ଚିଗଲୁ, ଦିନେ ନା ଦିନେ ମୁଁ ତତେ ମାରିକିରି ହିଁ ରହିବି। ସେମାନେ ମାନସୀ ପ୍ଲାନ କରି କହୁଛି, ଆଚ୍ଛା, ତମେ ଅଂଶର ବାପା, ତାମାନେ ତମେ କଣ ଜୟା ଆଣ୍ଟି ମୁଣ୍ଡରେ ସିନ୍ଦୁର ଦବ ଆଉ ତାକୁ ବାହା ହବ? ସେଇ ସମୟରେ ଅଂଶ କହୁଛି, ହଁ, ତମେ ଯଦି ମୋ ବାପା, ତାହେଲେ ତମେ ମୋ ମାକୁ ତମେ ସିନ୍ଦୁର ଦେଇପାରିବ? ସେଇ ସମୟରେ ଜୀବନ ବାପା କହୁଛି, ଦେଖ ଅଂଶ, ତୁ ଯଦି ମତେ ବାପାର ପରିଚୟ ଦଉଛୁ, ତାହେଲେ ବାପା ବୋଲି ମାନୁଛୁ, ମୁଁ ସେ ନାଚବାଲିକୁ ସିନ୍ଦୁର ଦେଇକି ବାହା ହେଇପାରିବି। ସମୟରେ ଜୀବନ, ଜ୍ୟୋତି, ଘର ଲୋକ ସମସ୍ତେ ଅଟକେଇବାକୁ ଚେଷ୍ଟା କରୁଛନ୍ତି, ବଟ ଜୀବନର ବାପା ବିଲକୁଲ ବି ଅଟକୁନି ଆଉ ସିଏ ସିନ୍ଦୁର ଦବାକୁ ଚାଲି ଯାଉଛି। ତ ସାଙ୍ଗମାନେ, ଆପଣ ମାନଙ୍କୁ କଣ ଲାଗୁଛି, ଜ୍ୟୋତି କଣ ଏ ସିନ୍ଦୁର ଦବାକୁ ଅଟକେଇ ପାରିବ ନା ଜୀବନ ବାପା ସତରେ ସେ ଜୟାଙ୍କୁ ବାହା ହେଇଯିବ? ଆପଣ ଯଦି ହଁ ଲାଗୁଛି, କମେଣ୍ଟ ମାଧ୍ୟମରେ ୟେସ୍ ଲେଖନ୍ତୁ। ଯଦି ଆପଣ ମାନଙ୍କୁ ଲାଗୁଛି କି ଜ୍ୟୋତି ଏ ବାହାଘରକୁ ଅଟକେଇ ଦବ, ତାହେଲେ କମେଣ୍ଟ ମାଧ୍ୟମରେ ୟେସ୍ ଲେଖନ୍ତୁ। ଆଉ ଫୁଲ ଭିଡିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।